ତ ତମେ ମାନେ ଭାବୁଥିବ ମୁଇଁ ଆଜି ଇଆଡ଼େ କୁଆଡ଼େ ପଳେଇ ଆଜି, କହୁଛି ଶୁଣ। ହଁ, ତ ମୁଇଁ ହଉଛି ଅନୁଗୁଳରୁ ସାମୁଏଲେ। ଆଉ ଆଜି ମୁଇଁ ମୋ ଭାଇ ମୋବାଇଲ ଆଣିବେ କଲେ ଯେ ଆଠମଲ୍ଲିକ ସୁନିତା ମୋବାଇଲ ଷ୍ଟୋରକୁ ପଳେଇ ଯାଇଥିଲି। ଆଉ ଭାଇ ଆମର ମୋବାଇଲ ସିଲା ଓପନ କରିକି ମୋବାଇଲଟାକୁ ଦେଖାଉଥିଲେ। ଆଉ ଜଣେ ଭାଇ କହୁଛି ମୋବାଇଲ ଭିତରେ କିଛି ଅଛି କି ନାହିଁ। ଆଉ ଦେଖିଲେ ଯେତେବେଳେ ଭିତରେ ଗୋଟେ ଡିଆସିଲ ଡବାଟେ ଅଛି, ଡବା ନାହିଁ ମୋ, ଏଟା ଚାର୍ଜରଟା। ଆଉ ତମେ ବି ଦେଖିଥିବ ଏଇ ଦୋକାନଟା, ଯଦି ଆଠମଲ୍ଲିକ କେବେ ଏଇ ଦୋକାନକୁ ପଳେଇ ଆଇବ। ଆଉ ସେଇଠୁ ମୋ ଭଞ୍ଜା କହିଲେ ଚୁଟି କାଟିବ ବୋଲି, ସେଥିପାଇଁ ସେଲୁନକୁ ପଳେଇ ଯାଇଥିଲୁ। ଆଉ ତାପରେ ଘରକୁ ଆସିକି ଆମେ ଫେରେ କିଶନଗର ଗୋଟେ କାମ ପଇଲା ଯେ ଫେରେ କିଶନଗର ବାହାରିଲୁ। ଆଉ ସନ୍ଧ୍ୟା ସମୟରେ ଏମିତି କିଛି ଥିଲା କିଶନଗର ମାର୍କେଟର ଭ୍ୟୁ। ଆଉ ତାପରେ ଭାଇଙ୍କ ଚକାରୁ ଟିକେ ପ୍ରେସର କମି ଯାଇଥିଲା ବୋଲି ପ୍ରେସର ଟିକେ ଦେଇ ଦେଇଥିଲୁ। ଆଉ ସେଇଠୁ ଗୋଟେ ଗୁପଚୁପ ଭାଇ ଦେଖିଲି ଯେ ଭାବିଲି ଗୁପଚୁପ ଯୋଡ଼େ ଖାଇବି, ହେଲେ ପଇସା ଆଣିନଥିଲି। ଆଉ କିଶନଗର କାମ ସାରିକି ସିଧା ଅଙ୍ଗପଡ଼ା ପଳେଇ ଆସିଥିଲୁ ମଞ୍ଚୁରିଆନ ଯୋଡ଼େ ଖାଇବା ପାଇଁ। ଆଉ ନାଇଟ୍ରେ କିଛି ଏମିତି ଥିଲା ଅଙ୍ଗପଡ଼ାର ଭ୍ୟୁ। ଆଉ ସେଇଠୁ।